ହସ୍ତତନ୍ତ ଓ ହସ୍ତଶିଳ୍ପ ମେଳା ତୋଷାଳୀ ମେଳା ଉଦଯାପିତ। କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ମେଳାରେ ଚଳିତ ବର୍ଷ 12 କୋଟିରୁ ଅଧିକ ବେପାର ହୋଇଛି। ଜାନୁଆରୀ 21 ତାରିଖରୁ ଆରମ୍ଭ ହୋଇଥିଲା ପଞ୍ଚଦଶ ତୋଷାଳୀ ମେଳା। ମେଳାରେ 270ଟି ଷ୍ଟଲ୍ ସ୍ଥାନ ପାଇଥିଲା। ଏଥିରେ 160ଟି ହସ୍ତଶିଳ୍ପ ଓ 110ଟି ହସ୍ତତନ୍ତ ଷ୍ଟଲ୍ ଭାଗ ନେଇଥିଲେ। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା କାରିଗର ଓ ବୁଣାକାର ଏଥିରେ ସାମିଲ ହୋଇଥିଲେ। 15 ଦିନ ଧରି ମେଳାର ମଜା ଉଠାଇଥିଲେ ଲୋକେ। ଉଦ୍ଯାପନୀ ସନ୍ଧ୍ୟାରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ମେଳା ବୁଲିଥିଲେ।
ଆମର ପ୍ରାକ୍ଟିକାଲି ଟୋଟାଲ ଏ ବର୍ଷ ଆସିଥିଲା 270ଟା ଷ୍ଟଲ୍। 270ଟା ଷ୍ଟଲ୍ରୁ ଆମର ଓଡ଼ିଶାରେ ଥିଲା 100, 150, 20, 170। ଓଡ଼ିଶାରେ ଥିଲା 170 ଷ୍ଟଲ୍ ଏବଂ ଓଡ଼ିଶା ବାହାରେ ଥିଲା 100ଟା ଷ୍ଟଲ୍। ତ ଆମର ଦେଖାଗଲା ଯେ ଓଡ଼ିଶାର ଯେଉଁ 100ଟା ଷ୍ଟଲ୍ ଥିଲା, ବୋଥ୍ ହ୍ୟାଣ୍ଡିକ୍ରାଫ୍ଟ 150ଟା ଯେଉଁ 170ଟା ଯେଉଁ ଷ୍ଟଲ୍ ଥିଲା ହ୍ୟାଣ୍ଡିକ୍ରାଫ୍ଟ ଏବଂ ହ୍ୟାଣ୍ଡଲୁମ୍। କିନ୍ତୁ ଦେଖାଗଲା ଯେ ହ୍ୟାଣ୍ଡଲୁମ୍ରେ ଯେତେ ଷ୍ଟଲ୍ ଆସିଥିଲା ସେଥିରୁ ମ୍ୟାକ୍ସିମମ୍ ଷ୍ଟଲ୍ରେ ଲୋକଙ୍କର ଡିମାଣ୍ଡ ରହିଥିଲା। ଏବଂ ଏ ବର୍ଷ ଯାହା ମୁଁ ଏବେ ପଚାରୁଥିଲି ଟୋଟାଲ୍ କେତେ ଆମର ସେଲ୍ ହେଇଛି ବୋଲି, ସେ କହୁଥିଲେ ଆରାଉଣ୍ଡ 12 କ୍ରୋର୍ ବିଜନେସ୍ ହେଇଛି।
साल के थे तो मेरी नानी ये काम करते थे। वो लोग बाहर से आए थे पाकिस्तान में हिंदुस्तान 47, तो हम तो बाद में यहीं पैदा हुए। छोटे से वो काम करते थे ना, उनको देख देख के ना हम वैसे ही सीखा। फिर आगे हमारे को जैसे सीखते रहे तो पढ़ाई भी करते थे, फिर भी नहीं हमने सीखने में वो करा। फिर धीरे धीरे जैसे भारत सरकार आते थे लोग सेंटर वाले, वो कहता तुम लोग ना इसको अवार्ड के लिए भेजो।